ଜୟ ଜଗନ୍ନାଥ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଯେ ଗୋପାଳନ ଯୋଜନା କିମ୍ବା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନ୍ତର୍ଗତ ଆପଣଙ୍କୁ ସବସିଡ଼ି ଆମାଉଣ୍ଟରେ ଗୋଟିଏ ଗୁହାଳ ସହିତ ଦୁଇଟି ଗାଈ ମିଳୁଛି। ତେଣୁ ଯଦି ସେହି ଯୋଜନାରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ସେହି ଯୋଜନା ମାଧ୍ୟମରେ ଦୁଇଟି ଗାଈ ଆଉ ଗୋଟେ ଗୁହାଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଅଛି। କେବଳ ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି କେମିତି ଆପଣ ତାକୁ ଅନଲାଇନରେ ଆପ୍ଲାଏ କରିପାରିବେ, ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେ ଟାର୍ଗେଟ୍ ଅଛି କିମ୍ବା ଆପଣଙ୍କର ସବସିଡ଼ି ଆମାଉଣ୍ଟଟି କେତେ ରହିବ, କାରଣ ସବସିଡ଼ି ଆମାଉଣ୍ଟଟି କ୍ୟାଟେଗୋରୀ ୱାଇଜ୍ ଅଛି। ତେଣୁ ସମସ୍ତ ଡିଟେଲ୍ସ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ସବସିଡ଼ି କେତେ ଦେବେ, ଆପଣଙ୍କୁ କେତେ ଆମାଉଣ୍ଟ ସୁଝିବା ପାଇଁ ପଡ଼ିବ, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ଭିଡ଼ିଓ ଟିକେ ବଡ଼ ହେବ, କାରଣ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପୁରା ଡିଟେଲ୍ସରେ ବୁଝେଇଛି। ତେଣୁ ସେଇଥିପାଇଁ ଭିଡ଼ିଓ ଟିକେ ଲମ୍ବା ଅଛି। ତେଣୁ ଭିଡ଼ିଓଟିକୁ ଧୈର୍ଯ୍ୟ ସହିତ ଥରେ ଦେଖିନିଅନ୍ତୁ। ଯଦି ଏହି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣଙ୍କର କାମଧେନୁ ଯୋଜନା ବା ଗୋପାଳନ ଯୋଜନାରେ ଆଉ କୌଣସି ଭିଡ଼ିଓଟି ଆପଣ ଦେଖିବା ପାଇଁ ପଡ଼ିବ ନାହିଁ। ଏବେ ଆପ୍ଲାଏ ଚାଲୁ ରହିଛି, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଦେଖିନିଅନ୍ତୁ ପ୍ରଥମେ, ତାପରେ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅଲ୍ ପେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ବେଶୀ ଦେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ପ୍ରଥମେ ଦେଖନ୍ତୁ, ଆପଣଙ୍କର ଗୋପାଳନ ଯୋଜନା ବା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଲେଖା ହେଇଛି। ଏଠି ଆପଣଙ୍କୁ ଦେଖନ୍ତୁ, 25-26 ପାଇଁ ଟାର୍ଗେଟଟି ଅଛି। ଆପଣଙ୍କର କେତେ ଟାର୍ଗେଟ୍ ଅଛି, ଏଠି ତଳକୁ ଦେଖନ୍ତୁ। ଦେଖନ୍ତୁ, ଟୋଟାଲ ଲେଖା ହେଇଛି 10,000 beneficiary during the financial year 2025-26, ମାନେ 2025-26ରେ ତାଙ୍କୁ 10,000 ବେନିଫିସିଆରୀକି ଟାର୍ଗେଟ୍ ରଖାହେଇଛି। ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏହି ଯୋଜନାଟି 30ଟି ଡିଷ୍ଟ୍ରିକ୍ଟ ପାଇଁ ଆଭେଲେବୁଲ୍ ଅଛି। ତେଣୁ ଚାଲନ୍ତୁ ଦେଖିବା କେଉଁ ଡିଷ୍ଟ୍ରିକ୍ଟରେ କେତେ ଆଭେଲେବୁଲ୍ ଅଛି ବା କେତେ ଟାର୍ଗେଟ୍ ଦିଆଯାଇଛି। ଏବେ ଦେଖନ୍ତୁ, ଏଇଟା ଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଟାର୍ଗେଟ୍। ଏଠି ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଅଛି, ST କାଟାଗୋରୀରେ ଅଛି 52ଟି, SC କାଟାଗୋରୀରେ ଅଛି 47ଟି, ଜେନେରାଲ କାଟାଗୋରୀରେ ଅଛି 175ଟି, ଟୋଟାଲ୍ ଅଛି 274ଟି। ତାହେଲେ ଆପଣଙ୍କର ଏଠି ଫାଇନାନ୍ସିଆଲ ଟାର୍ଗେଟ୍ କେତେ ରହୁଛି? 1,29,59,900। ତାପରେ ସେମିତି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ST କାଟାଗୋରୀରେ ଅଛି 145, ଏସ୍ସିରେ ଅଛି 84, ଜେନେରାଲ କାଟାଗୋରୀ ଅଛି 284, ଟୋଟାଲ୍ ଅଛି 513। ତେଣୁ ଆପଣଙ୍କର ଏଠି ଫାଇନାନ୍ସିଆଲ ଟାର୍ଗେଟ୍ କେତେ ରହୁଛି? 2,42,64,300। ତେଣୁ ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଏସ୍ଟିର ଅଛି 144ଟି, ଏସ୍ସିର ଅଛି 171ଟି, ଜେନେରାଲ ଅଛି 586ଟି, ଟୋଟାଲ୍ ଟାର୍ଗେଟ୍ ଅଛି 901। ଆପଣଙ୍କର ଫାଇନାନ୍ସିଆଲ ଟାର୍ଗେଟ୍ ରହୁଛି 4,26,16,300। ମାନେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଦିଆଯାଇଛି, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ହେଲା ପରେ ବ୍ଲକ୍ ୱାଇଜ୍ ସବୁ ଡିଭାଇଡ଼ କରିଦିଆଯାଇଥିବ। ଧରାଯାଉ ଆପଣଙ୍କ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତୋଟି ବ୍ଲକ୍ ଥିବ, ଏଠି ଆପଣଙ୍କର ଟୋଟାଲ୍ ଟାର୍ଗେଟ୍ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି 901। ତେଣୁ ଆପଣଙ୍କର ବ୍ଲକ୍ ଯେତିକି ଥିବ ସେତିକି ଅନୁସାରେ ଡିଭାଇଡ଼ କରିଦିଆଯାଇଥିବ। ସେମିତି 30 ଡିଷ୍ଟ୍ରିକ୍ଟରେ ସମସ୍ତ ଡିଟେଲ୍ସ ସେଇଠି ଅଛି। ତେଣୁ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଆପଣ ସେଇଟା ଚେକ୍ କରିପାରିବେ। ଦେଖନ୍ତୁ, ଏମିତି ତଳକୁ ଦେଖନ୍ତୁ, ସମସ୍ତ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି। ତେଣୁ ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ବି ହେଇଥିବ, ଏଇ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କର କେତେ ଟାର୍ଗେଟ୍ ଅଛି। ଦେଲେ ଆପଣ ସେଇ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ତେଣୁ ମୁଁ ଭିଡ଼ିଓ ଶେଷରେ ମଧ୍ୟ ଜଣାଇଦେବି ଏହି PDFଟି ଆପଣ କେଉଁଠୁ ପାଇବେ, ଦେଲେ ଆପଣ ସମସ୍ତ ଡିଟେଲ୍ସ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତାପରେ ଆସନ୍ତୁ ଦେଖିବା ଆପଣଙ୍କର ଆମାଉଣ୍ଟ କେତେ ମିଳିବ, ଟୋଟାଲ୍ ଆମାଉଣ୍ଟ କେତେ, ସବସିଡ଼ି ଆମାଉଣ୍ଟ କେତେ। ତେଣୁ ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ ଟୋଟାଲ୍ ଆମାଉଣ୍ଟଟି ହେଉଛି 2,30,400, ମାନେ 2,30,400 ଉପରେ ଆପଣଙ୍କୁ ସବସିଡ଼ି ମିଳିବ। ତ ଟୋଟାଲ୍ ଟାର୍ଗେଟ୍ ଆମାଉଣ୍ଟ ହେଉଛି ତାହେଲେ 2,30,400 ଗୋଟିଏ ଗୁହାଳ ଆଉ ଦୁଇଟି ଗାଈ ପାଇଁ। ତେଣୁ ଗୁହାଳଟି ପାଇଁ ଆପଣଙ୍କୁ କେତେ ଟଙ୍କା ମିଳିବ? 50,400 ମିଳିବ। କେମିତି ମିଳିବ? ଦେଖନ୍ତୁ, ଆପଣଙ୍କୁ ଗୁହାଳଟି ଏମିତି କରିବା ପାଇଁ ପଡ଼ିବ, ଟୋଟାଲ୍ 120 ସ୍କୋୟାର ଫୁଟରେ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଦୁଇଟି ଗାଈ ଓ ଦୁଇଟି ବାଛୁରୀ ରହିପାରିବେ, ଯାହାକି ପାର୍ ସ୍କୋୟାର ଫୁଟ ଆପଣଙ୍କୁ ମିଳିବ 420 ଟଙ୍କା। ତେଣୁ 420 ଟଙ୍କା ଇଣ୍ଟୁ 120 ସ୍କୋୟାର ଫୁଟ, ଟୋଟାଲ୍ 400। ଆଉ ବାକି ରହିଲା ଆପଣଙ୍କର ଯେଉଁ 1,80,000 ମିଳିବ ଦୁଇଟି ଗାଈ ପାଇଁ। ଗୋଟେ ଗାଈ ହେଉଛି ଦାମ 90,000 ଟଙ୍କା। ତେଣୁ ଦୁଇଟି ଗାଈ କି 90,000 90,000, 1,80,000 ମିଳିବ। ସେଥିରେ ଆପଣଙ୍କୁ ଯେଉଁ ଗାଈ ମିଳିବ, ସେ ଗାଈଟି ପାର୍ ଡେ 10 ଲିଟର କ୍ଷୀର ଦେଉଥିବେ। ତାପରେ ଏଠି ଦେଖନ୍ତୁ, ଯେଉଁମାନେ SC, ST, PWD, women ବା ଟ୍ରାନ୍ସଜେଣ୍ଡର ଅଣ୍ଡର ବା କ୍ୟାଟାଗୋରୀରେ ଯାଉଥିବେ, ସେମାନଙ୍କୁ 70% ସବସିଡ଼ି ମିଳିବ। ଆଉ ଯେଉଁମାନେ ଜେନେରାଲ କ୍ୟାଟାଗୋରୀରେ ଯାଉଛନ୍ତି, ତାଙ୍କୁ 60% ସବସିଡ଼ି ମିଳିବ। ତାହେଲେ ଚାଲନ୍ତୁ ଏବେ ଦେଖିବା ଆପଣଙ୍କର ସବସିଡ଼ି ଆମାଉଣ୍ଟ କେତେ କେତେ ରହିବ। ଯଦି ଆପଣ ଗୁହାଳ ସହିତ ଗାଈଟି ନେବା ପାଇଁ ଚାହୁଁଛନ୍ତି, ତାହେଲେ SC ST category ପାଇଁ ସବସିଡ଼ି ଆମାଉଣ୍ଟଟି ରହିବ 1,61,280, ଆଉ ଜେନେରାଲ କ୍ୟାଟାଗୋରୀ ପାଇଁ ରହିବ 1,38,240। ଏଥିରେ ଆପଣଙ୍କୁ ସବସିଡ଼ି ଆମାଉଣ୍ଟ ଦୁଇଟି ଫେଜ୍ରେ ମିଳିବ। ପ୍ରଥମ ଫେଜ୍ରେ ଆପଣଙ୍କୁ 80,640, ତାପରେ ସେକେଣ୍ଡ ଫେଜ୍ରେ ଆପଣଙ୍କୁ 80,640, ଟୋଟାଲ୍ ହେଉଛି 1,61,280 ମିଳିବ SC, ST ବା କ୍ୟାଟାଗୋରୀ ଅଣ୍ଡରରେ ଯେଉଁମାନେ ଯାଉଛନ୍ତି। ଯେଉଁମାନେ କ୍ୟାଟାଗୋରୀ ଅଣ୍ଡର ଯାଉନାହାନ୍ତି ତାଙ୍କୁ ବା ଜେନେରାଲ କ୍ୟାଟାଗୋରୀ ଯାଉଛନ୍ତି, ସେମାନଙ୍କର 69,120 ଫାର୍ଷ୍ଟ ଫେଜ୍ରେ, ପୁଣି 69,120 ସେକେଣ୍ଡ ଫେଜ୍ରେ। ତେଣୁ 1,38,240 ଟୋଟାଲ୍ ସବସିଡ଼ି ଆମାଉଣ୍ଟ ତାଙ୍କର ଏତିକି ହିଁ ରହିବ। ଏଇଟା ହେଉଛି କେଉଁମାନଙ୍କର ଗୁହାଳ ସହିତ ଗାଈ। ଯଦି ଆପଣଙ୍କ ସ୍କିମ୍ରେ ଗୁହାଳଟି ଏଡ଼୍ କରିବା ପାଇଁ ଚାହୁଁନାହାନ୍ତି, କେବଳ ଗାଈ ଦୁଇଟି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦେଖନ୍ତୁ କେତେ ସବସିଡ଼ି ମିଳିବ। ଆପଣଙ୍କୁ ସବସିଡ଼ି ମିଳିବ ଫାର୍ଷ୍ଟ ଫେଜ୍ରେ SC ST category ଲୋକମାନଙ୍କୁ ମିଳିବ 63,000, ସେକେଣ୍ଡ ଫେଜ୍ରେ 63,000, ଟୋଟାଲ୍ ହେଉଛି 1,26,000 ସବସିଡ଼ି ଆମାଉଣ୍ଟ। ତାପରେ ଜେନେରାଲ କାଟାଗୋରୀରେ ପୁଣି ଫାର୍ଷ୍ଟ ଫେଜ୍ରେ 54,000, ସେକେଣ୍ଡ ଫେଜ୍ରେ 54,000, ଟୋଟାଲ୍ ହେଉଛି 1,08,000 ସବସିଡ଼ି ଆମାଉଣ୍ଟ। ଏଇଟା କେବଳ ଦୁଇଟି ଗାଈ ପାଇଁ। ଏଇଟା ହେଉଛି ଦୁଇଟି ଗାଈ ପାଇଁ। କେବଳ ଆପଣଙ୍କୁ ଗାଈ ଦୁଇଟି ମିଳିବ, ଆପଣଙ୍କୁ ଗୁହାଳଟି ମିଳିବ ନାହିଁ। ଯଦି ଗୁହାଳ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଉପରେ ଅଛି ଯେଉଁଟା ଦେଖନ୍ତୁ, 1,61,280ର ସବସିଡ଼ି SC ST and 1,38,240 ଆପଣଙ୍କର ଜେନେରାଲ କାଟାଗୋରୀ ପାଇଁ। ଦେଖନ୍ତୁ, ମୁଁ ଏଠି ଆପଣଙ୍କ ପାଇଁ ଗୋଟେ ଚାର୍ଟ ବନେଇକି ରଖିଛି, ଦେଲେ ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଆମାଉଣ୍ଟ କେତେ ଥିଲା? ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ କେତେ ଥିଲା? 2,30,400। ତେଣୁ ଆପଣଙ୍କର ଯଦି SC ST category ଅଣ୍ଡରରେ ଯାଉଛନ୍ତି, ତାହେଲେ ଆପଣଙ୍କୁ ସବସିଡ଼ି ଆମାଉଣ୍ଟ କେତେ ଅଛି? 70%। ତାହେଲେ 2,30,400ରୁ 70% ଆପଣଙ୍କୁ ସବସିଡ଼ି ମିଳିଯିବ। ତାହେଲେ 2,30,400ରେ ଆପଣଙ୍କୁ ସବସିଡ଼ି କେତେ ମିଳିଲା? 1,61,280 ଟଙ୍କା ଆପଣଙ୍କୁ ସବସିଡ଼ି ମିଳିଲା। ତାହେଲେ ଆପଣଙ୍କୁ ଆଉ କେତେ ଟଙ୍କା ସୁଝିବା ପାଇଁ ପଡ଼ିବ? ଆପଣଙ୍କୁ କେତେ ଟଙ୍କା ସୁଝିବା ପାଇଁ ପଡ଼ିବ? 2,30,400 ମାଇନସ୍ ଆପଣଙ୍କ ସବସିଡ଼ି ଆମାଉଣ୍ଟ ହେଉଛି 1,61,280। ତାହେଲେ ଆପଣଙ୍କୁ ଆଉ 69,120 ଟଙ୍କା ସୁଝିବା ପାଇଁ ପଡ଼ିବ, ଯାହାକି ଆପଣଙ୍କୁ ଏଇଟା ପେମେଣ୍ଟ କରିବା ପାଇଁ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟ ପେମେଣ୍ଟ କରିବ ଆପଣଙ୍କୁ ସବସିଡ଼ି ଆମାଉଣ୍ଟ, ଏଇଟା ଆପଣଙ୍କୁ ନିଜେ ପେମେଣ୍ଟ କରିବା ପାଇଁ ପଡ଼ିବ। କେଉଁଥିରେ? ଆପଣଙ୍କର ଦୁଇଟି ଗାଈ ସହିତ ଆପଣଙ୍କର ଗୋଟିଏ ଗୁହାଳରେ ଏତିକି ଆପଣଙ୍କୁ ସବସିଡ଼ି ଆମାଉଣ୍ଟ ମିଳିବ। ଜେନେରାଲ କାଷ୍ଟ ପାଇଁ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଜେନେରାଲ କାଟାଗୋରୀ ପାଇଁ ଦେଖନ୍ତୁ, ଆପଣଙ୍କୁ ସବସିଡ଼ି ଆମାଉଣ୍ଟ 60%, ମାନେ 2,30,400ରେ 60% ଆପଣଙ୍କୁ ସବସିଡ଼ି ମିଳିବ ଆଉ ଆପଣଙ୍କୁ 40% ଦେବା ପାଇଁ ପଡ଼ିବ। ତାହେଲେ ଆପଣଙ୍କୁ 2,30,000 ସବସିଡ଼ି କେତେ ହେଉଛି? ତାହେଲେ ଆପଣଙ୍କୁ ସବସିଡ଼ି ଆମାଉଣ୍ଟଟି ହେଉଛି 1,38,240। ତାହେଲେ ଆପଣଙ୍କୁ ଆଉ ପେମେଣ୍ଟ କେତେ କରିବା ପାଇଁ ପଡ଼ିବ? ସେଲ୍ଫ ଆମାଉଣ୍ଟ କେତେ ପେମେଣ୍ଟ କରିବା ପାଇଁ ପଡ଼ିବ? ତାହେଲେ 2,30,400 ମାଇନସ୍ ସବସିଡ଼ି ଆମାଉଣ୍ଟ 1,38,240, ଆପଣଙ୍କୁ ଆଉ 92,160 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ଜେନେରାଲ କାଟାଗୋରୀର ଲୋକମାନଙ୍କ ପାଇଁ। ତେଣୁ ଆପଣଙ୍କୁ ଦେଖନ୍ତୁ, ଏଠି ବି ତଳେ ଲେଖା ହେଇଛି, ଗଭର୍ଣ୍ଣମେଣ୍ଟ ସବସିଡ଼ି ହେଲା 1,38,240, ସେଲ୍ଫ ପେ ଆପଣଙ୍କୁ ଦେବା ପାଇଁ ପଡ଼ିବ 92,160 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ଜେନେରାଲ କାଟାଗୋରୀ ପାଇଁ। ମୁଁ ଭାବୁଛି କି ଆପଣଙ୍କର ସବସିଡ଼ି ଉପରେ ଆଉ କିଛି ଡାଉଟ୍ ନଥିବ। ମୁଁ ଯେମିତି ବୁଝେଇଲି, ଆପଣ ବୁଝିପାରିଥିବେ ସବସିଡ଼ି ଆମାଉଣ୍ଟ କେତେ ମିଳିବ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କେତେ ସବସିଡ଼ି ଦେବ ଆଉ ଆପଣଙ୍କୁ କେତେ ସୁଝିବା ପାଇଁ ପଡ଼ିବ। ତାପରେ ଆପଣ ଚାଲନ୍ତୁ ଜାଣିବା ଆପଣ କେମିତି ଆପ୍ଲାଏ କରିପାରିବେ। ଏଟାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର SC ST caste ଅଛି ଯଦି ବା କୌଣସି କ୍ୟାଟାଗୋରୀ ଅଣ୍ଡରରେ ଯାଉଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦେବା ପାଇଁ ପଡ଼ିବ ଆପଣଙ୍କୁ, ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବା ପାଇଁ ପଡ଼ିବ। ତାପରେ ଆଉ ବାକି ରହିଲା ଆପଣଙ୍କର ଯେଉଁଠି ଗୁହାଳ କରିବେ ବା ଯଦି ଆପଣଙ୍କର ଗୁହାଳ ନେଉନାହାନ୍ତି, କେବଳ ଗାଈ ନେଉଛନ୍ତି, ତାହେଲେ ଆପଣ ଯେଉଁ ଗୁହାଳ ଅଛି ସେଇ ପଟ୍ଟାଟା ଦେବା ପାଇଁ ପଡ଼ିବ, ସେଇ ଜମି ପଟ୍ଟାଟି ଦେବା ପାଇଁ ପଡ଼ିବ ଯେଉଁ ଜାଗାରେ ଆପଣଙ୍କର ଅଛି ଗୁହାଳ। କିମ୍ବା ଯଦି ଆପଣ ଗୁହାଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁଠି ଗୁହାଳ କରିବେ ସେଇ ପଟ୍ଟାଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆଉ କ'ଣ ଆପଣଙ୍କର ଆଉ ରହିଲା? ଆଧାର କାର୍ଡ଼। ଆଧାର କାର୍ଡ଼ ଲାଗିବ, ବ୍ୟାଙ୍କ ଆକାଉଣ୍ଟର ଫାଷ୍ଟ ପେଜ୍ ଲାଗିବ। ଆଧାର card, bank account first page ହେଲେ ଏତିକି ଆପଣ ଡକ୍ୟୁମେଣ୍ଟ। ତାହେଲେ ଆପଣଙ୍କ ଡକ୍ୟୁମେଣ୍ଟ କ'ଣ ସବୁ ରହିଲା? ପ୍ରଥମେ ରହିବ ଆଧାର କାର୍ଡ଼, ସେକେଣ୍ଡ ରହିବ ବ୍ୟାଙ୍କ ଆକାଉଣ୍ଟ। ଯଦି ଆପଣଙ୍କର କାଷ୍ଟ କ୍ୟାଟାଗୋରୀ ଅଣ୍ଡରରେ ଯାଉଛନ୍ତି, ତାହେଲେ caste certificate, passport size photo, ଆଉ ବାକି ରହିଲା ଜମି ପଟ୍ଟା, ଯେଉଁଠି ଆପଣ ଗୁହାଳ କରିବେ ବା ଯଦି ଯେଉଁଠି ଆପଣଙ୍କ ଗୁହାଳ ଅଛି, ତାହେଲେ ସେଇଠି ଆପଣଙ୍କର ଜମି ପଟ୍ଟାଟି ଲାଗିବ। ତାହେଲେ ଆପଣ ୟାକୁ ଆପ୍ଲାଏ କେମିତି କରିବେ? ଚାଲନ୍ତୁ, ମୁଁ କହିଦେଉଛି। ଆପ୍ଲାଏର ସର୍ଟ ପ୍ରୋସେସ୍ ଖାଲି କହିଦେଉଛି। ଦେଖନ୍ତୁ ତ, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ କୃଷକ ଓଡ଼ିଶାରେ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆପଣ କୃଷକ ଓଡ଼ିଶା ଯାଇକି ରେଜିଷ୍ଟ୍ରେସନ କରିଦିଅନ୍ତୁ। କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କଲା ପରେ କୃଷକ ଓଡ଼ିଶାରେ ଏଇଠି କୃଷକ ଓଡ଼ିଶା ପୋର୍ଟାଲ ଆସି ଆପଣଙ୍କୁ ରେଜିଷ୍ଟ୍ରେସନ କରିଦିଅନ୍ତୁ। କୃଷକ ଓଡ଼ିଶା ପୋର୍ଟାଲ ଯଦି ଆପଣଙ୍କର ଆଗରୁ ରେଜିଷ୍ଟ୍ରେସନ ହେଇକି ଥିବ, ତାହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ ନାହିଁ। ଯଦି କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ ନାହିଁ, ତାହେଲେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ତାପରେ ଯଦି କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କଲା ପରେ ଆପଣ ସିମ୍ପଲି ଆସି ସର୍ଚ୍ଚ କରିଦିଅନ୍ତୁ ଗୋ ସୁଗମ। ଗୋ ସୁଗମ ଲେଖି ସର୍ଚ୍ଚ କଲା ପରେ ଏଠି ଆପଣଙ୍କର ଗୋ ସୁଗମ ଅଫିସିଆଲ ୱେବସାଇଟ୍ ଲିଙ୍କ ଶୋ କରିବ। ତାପରେ ସେଠି କ୍ଲିକ୍ କରନ୍ତୁ। ଏ ଗୋ ସୁଗମ ପୋର୍ଟାଲ ଭିତରେ ଏଣ୍ଟର କଲା ପରେ ଏଇଠି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଗୋଟେ ଶୋ କରିବ ଟାଇପ୍। ଟାଇପ୍ରେ ଯାଇ ଆପଣ ସ୍କିମ୍ ଚୁଜ୍ କରିଦିଅନ୍ତୁ। ତାପରେ ଏଠି ଏଗ୍ରିକଲଚରରେ ଅଛି, ଆପଣ ଏଠି ଯାଇକି ଆପଣଙ୍କର ଏନିମାଲ୍ ଉପରେ ସର୍ଚ୍ଚ କରିଦିଅନ୍ତୁ। ଏନିମାଲ୍ ଉପରେ ସିଲେକ୍ଟ କରିସାରିଲା ପରେ ଏଠି ଆପଣ ତଳେ ଯେଉଁ ସର୍ଚ୍ଚ ଚିହ୍ନ ଅଛି, ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସ୍କିମ୍ ଏଠି ଦେଖେଇବ। ତେଣୁ ତଳକୁ ଆପଣ ସ୍କ୍ରୋଲ୍ କରିବେ, ଗୋ ପାଳନ କି ଏଠି ଅଛି ଖୋଜିବେ। ଯଦି ଫାର୍ଷ୍ଟ ପେଜ୍ରେ ନ ପାଉଛନ୍ତି, ତାହେଲେ ସେକେଣ୍ଡ ପେଜ୍ ତଳେ କ୍ଲିକ୍ କରିବେ। ସେକେଣ୍ଡ ପେଜ୍ରେ ପୁଣି ଦେଖନ୍ତୁ, ଉପରକୁ ଦେଖନ୍ତୁ, ଏଇଠି ଲେଖା ହେଇଛି ଗୋପାଳନ ଯୋଜନା ବା GPY। ତେଣୁ ଆପଣଙ୍କର ଗାଇଡ଼ଲାଇନ୍ ପାଇଁ ମୁଁ ଯେଉଁ ଆପଣଙ୍କୁ PDFଟି ଦେଖାଉଥିଲି, ସେଇ PDFଟି ଏଇ ଗାଇଡ଼ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ପାଇପାରିବେ ସେଇ PDFଟି। ଦେଖନ୍ତୁ, ସେଇ PDFଟି ପୁଣି ଓପନ୍ କରିଦେଉଛି।
ଦେଖନ୍ତୁ, ଏଇ ପିଡିଏଫ୍ ଅନୁସାରେ ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ ଆଉ ସମସ୍ତ ଡିଟେଲ୍ସ ବୁଝିପାରିବେ। ଆପଣ ଯାହା ବି ଡାଉଟ୍ ଅଛି, ଏଇ ପିଡିଏଫ୍ରୁ ଦେଖିପାରିବେ। ତାପରେ ଏଇଠି ଆପଣଙ୍କୁ ସିମ୍ପଲି ଅଛି, ଦେଖନ୍ତୁ, ଆପ୍ଲାଏ ଅପସନ୍। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେଜିଷ୍ଟ୍ରେସନ କରି ଆପ୍ଲାଏ କରିପାରିବେ। ଗୋପାଳନ ଯୋଜନାର ଯଦି ଆପ୍ଲାଏର ଫୁଲ୍ ପ୍ରୋସେସ୍ ଭିଡ଼ିଓଟି ଆପଣଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଯଦି ଆପଣଙ୍କର କମେଣ୍ଟଟି ମୋତେ ଆସେ, ତାହେଲେ ମୁଁ ତା ଉପରେ ଗୋଟେ ଫୁଲ୍ ଭିଡ଼ିଓ ନେଇ ଆସିବି, କେମିତି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଗୋପାଳନ ଯୋଜନାରେ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୋର ଏତିକି ହିଁ ଡିଟେଲ୍ସ ଆପଣଙ୍କୁ ଅପଡେଟ୍ ଦେବାର ଥିଲା। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଭିଡ଼ିଓକୁ ସେୟାର କରି ଆପଣ ରିଲେଟିଭ୍ ସର୍କଲରେ ଜଣାନ୍ତୁ। ଦେଲେ ସେମାନେ ବି ଏହି ଯୋଜନା ବିଷୟରେ ଜାଣିପାରିବେ ଆଉ ସେମାନେ ବି ଆପ୍ଲାଏ କରିପାରିବେ। ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।